କଳାଧନକୁ ନେଇ ଆୟକର ବିଭାଗର ଛାନଭିନ୍। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ ମାତ୍ରାଧିକ ଟଙ୍କା ଜମା ନେଇ ଆୟକର ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ଓଟି ରୋଡ୍ରେ ଥିବା ଏହି ବ୍ୟାଙ୍କରେ ଆୟକର ବିଭାଗର ତିନିଜଣିଆ ଟିମ୍ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛନ୍ତି। ଆୟକର ବିଭାଗ ପକ୍ଷରୁ ମୁଖ୍ୟତଃ ନଭେମ୍ବର 8 ତାରିଖ ପରଠାରୁ କେତେ ପରିମାଣର 500 ଏବଂ 1000 ଟଙ୍କିଆ ନୋଟ୍ ଜମା ହୋଇଛି ତାହା ଯାଞ୍ଚ ହୋଇଛି। ଏହାଛଡ଼ା କେଉଁ ସବୁ ଜମା ଖାତାରେ 5 ଲକ୍ଷ ଟଙ୍କାରୁ ଅଧିକ ରାଶି ଜମା ହୋଇଛି ତାହାର ମଧ୍ୟ ତନଖି ହୋଇଛି। ଭୁବନେଶ୍ୱର ଆୟକର କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ ଉଦୟ କାମଲେ, ଇନ୍ସପେକ୍ଟର ତନ୍ମୟ ଦାସ, ସନ୍ତୋଷ ରାଉତ ବାଲେଶ୍ୱରରେ ପହଞ୍ଚି ତଦନ୍ତ କରିଛନ୍ତି। ଏହି କେନ୍ଦ୍ର ସମବାୟ ବ୍ୟାଙ୍କର କେତେକ ଜମା ଖାତାରେ କୋଟିରୁ ଅଧିକ ଟଙ୍କା ଜମା ହୋଇଥିବା ସୂଚନା ମିଳିବା ପରେ ଆୟକର ବିଭାଗ ଯାଞ୍ଚ କରୁଥିବା ସୂଚନା ରହିଛି।
अभी तक हमारा काम पूरा नहीं हुआ है, क्योंकि ये बैंक के 30 ब्रांचेस है भद्रक और लोकल बालासोर में। सो इसमें काफी टाइम लग सकता है। अभी ये टाइम तक तो कुछ भी नहीं है, देखते हैं अभी।